କରଞ୍ଜିଆ ପୋଲିସର ବଡ଼ ସଫଳତା। 72 ଘଣ୍ଟା ନ ପୂରୁଣୁ ଶିକ୍ଷକ ଉଦ୍ଧାର, ଚାରି ଅଭିଯୁକ୍ତ ଗିରଫ। କରଞ୍ଜିଆ ଥାନା ଅଧୀନ କୁଆଁରିଆପାଲି ନିକଟରୁ ଫେବୃଆରୀ 10 ତାରିଖ ଅପରାହ୍ନରେ ଯଶୀପୁର ବ୍ଲକ ଧୁଡୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଏହି ଘଟଣା ବାବଦକୁ ପରିବାର ଲୋକେ କରଞ୍ଜିଆ ଥାନାରେ ଅଭିଯୋଗ କରିବା ପରେ 45/25 ନମ୍ବର କେସ୍ ରୁଜୁ କରାଯାଇଥିଲା। ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏହି ଘଟଣାକୁ ଗୁରୁତର ସହକାରେ ନେଇଥିଲେ। କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ସୁଧାଂଶୁ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଭାର ସବ୍ ଇନ୍ସପେକ୍ଟର ଭାରତୀ ବାରିକଙ୍କୁ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ଖିରିଟାଙ୍ଗିରି ଟୋଲ୍ ଗେଟ୍ରେ ସିସିଟିଭି ଫୁଟେଜ ଓ ଫୋନ୍ ଟ୍ରାକିଂ ମାଧ୍ୟମରେ ପୋଲିସ ତାଲଚେର ନିକଟସ୍ଥ ଏକ ଜଙ୍ଗଲରୁ ଅପହରଣ ହୋଇଥିବା ଶିକ୍ଷକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହିତ ଅପହରଣରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କରଞ୍ଜିଆ ପୋଲିସ।
ଚ୍ୟାଲେଞ୍ଜିଂ ବହୁତ ଚ୍ୟାଲେଞ୍ଜିଂ ଏଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଙ୍କୁ, ସେ ବହୁକ ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଅପହରଣ ପରେ ତାଙ୍କର ପତ୍ନୀଙ୍କୁ ସେମାନେ 15 ଲକ୍ଷ ଟଙ୍କା ରେନସମ୍ ବା ଡିମାଣ୍ଡ କରିଥିଲେ ତାଙ୍କୁ ମୁକୁଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା ଆଉ ଏସପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି। ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ, 15 ଲକ୍ଷ ଟଙ୍କା ରେନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସାପେକ୍ଷ। ପୋଲିସ ସବୁ ଏଙ୍ଗଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯୋଉ ଯୋଉ ଏଙ୍ଗଲ ଆସୁଛି ତଦନ୍ତରେ, ସବୁ ଏଙ୍ଗଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି। ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ ହେଇଛି। ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାଙ୍କୁ ଜବତ କରିଛି। ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ 2 ଦିନ ପରେ କେତେ ଜଣ ସେଇ ଅପହୃତ ଭିତରୁ ଫେରାର ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିବ।
ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ତାଲଚେର କିଶୋରୀପାଳ ଗାଁର ସୌଭାଗ୍ୟ କୁମାର ଦାସ, ନାଲକୋ ଅମାଦପୁର ବଳରାମ ପ୍ରସାଦ ଗାଁର ବ୍ରହ୍ମାନନ୍ଦ ନାୟକ, ତାଲଚେର ଥାନା ବଡ଼ଦଣ୍ଡ ସାହି ପ୍ରଭାତ କୁମାର ମହାନ୍ତିଙ୍କ ସହିତ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କ ସହିତ ଅପହରଣ ପାଇଁ ବ୍ୟବହୃତ ମାରୁତି car number OD 19 Y 2790 ଗାଡ଼ି ମଧ୍ୟ ଜବତ କରାଯାଇଛି। ପ୍ରାଥମିକ ଶିକ୍ଷକ ଶ୍ରୀ ସିଂଙ୍କୁ ୟୁନିଟି ମେଟାର ଟୋକେନ୍, ଅନଲାଇନ୍ ନେଟୱାର୍କିଂ, କ୍ରିପ୍ଟୋ ଆଦି ଜରିଆରେ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିବାରୁ ତାଙ୍କୁ ଅପହରଣ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଏହି ଘଟଣାକୁ ନେଇ ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା କରଞ୍ଜିଆ ଥାନାରେ ବୁଧବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.